ସାର୍, ଏଇଟା ଆପଣଙ୍କର ଅଛି 2024ର ଗାଡ଼ି ଅଛି। ଗାଡ଼ି 9 ମାସ ଟୋଟାଲ ହେଇଛି ଆଉ କଣ୍ଡିସନ ସାର୍ ବହୁତ ଭଲ ଅଛି। ଟପ୍ ମଡେଲ ଗାଡ଼ି ଅଛି।
ଆପଣ ସ୍କର୍ପିଓ ଚାହୁଁଛନ୍ତି, ସେ ବି 8 ସିଟର ସ୍କର୍ପିଓ, 2 ଲକ୍ଷ 90 ନିଅନ୍ତୁ, ବାଇ ଗଲେ କେତେ ମାନେ ଲକ୍ଷେ ଟଙ୍କା ଭିତରେ ଦିଟା କାର ସ୍କୁଟି ପ୍ରାଇସ୍।
ଆଜ୍ଞା। 2,70,000 ଟଙ୍କା, VXI, 2016ର ଗାଡ଼ି।
2 ଲକ୍ଷ 40 ଅଛି, ନେଗୋସିଏବୁଲ?
ନେଗୋସିଏବଲ, 7 ସିଟର ଏସି।
ନା, ତାପରେ ନେଗୋସିଏବୁଲ ହେଇଯିବ ତ?
ନେଗୋସିଏବଲ କିଛି କରେ। 9 ସିଟର ବୋଲେରୋ, 2017 ଅକ୍ଟୋବରର ଗାଡ଼ି। ଏସି ଫେସି ୱାର୍କିଂ କଣ୍ଡିସନ, ଗାଡ଼ି ବହୁତ ଭଲ ଅଛି। ଗାଡ଼ି ସାର୍ ରେଟ୍ ଦେବି 6,60,000 ଟଙ୍କା।
ମାନେ ଲକ୍ଷେ 30 ଅଛି। ଯଦି ଆମ ଚ୍ୟାନେଲ ଦେଖି ଆସୁଛନ୍ତି, କୁହନ୍ତୁ ମୁଁ ଓଡ଼ିଶା ଟପ୍ କାର ଦେଖି ଆସିଛି, ପୁରା 10,000 ଟଙ୍କା ଡିସକାଉଣ୍ଟ ପାଇଯିବେ, ଲକ୍ଷେ 20ରେ ପାଇଯିବେ। ତା ସହିତ ପୁଣି ଅଲ୍ ପେପର ୱାର୍କ ସହିତ ଆପଣ କରିକି ଦିଆଯିବ। 30,000 ଟଙ୍କାରେ ଆପଣ WR ବି ନିଅନ୍ତୁ। ସିଏ ପୁଣି ଏଇଟା 13।
3,70,000 ଟଙ୍କାରେ ଇନୋଭା।
ଇନୋଭା। ଏଇଟା କେତେ ରହିଲା? ଏର୍ଟିଗା ରହିଲା ଏଇଟା?
ଏଇଟା ଅଛି ପେଟ୍ରୋଲ ୱିଥ୍ CNG। 2023 ଲାଷ୍ଟର ଗାଡ଼ି ଅଛି। ଡିଜାୟାର, ଏଟା ଡିଜେଲ ଅଛି, କମର୍ସିଆଲ, 2020ର ଗାଡ଼ି ଅଛି। ଆପଣ ରେଟ୍ ସାର୍ ମୁଁ ବେଷ୍ଟ ରେଟ୍ ଦେବି 5 ଲକ୍ଷ 30।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ଆଉଥରେ ପହଞ୍ଚାଇଛି MJ motors. ଆଉ MJ ମୋଟର କଲେକ୍ସନ ଦେଖୁଛନ୍ତି, ମାନେ ବହୁତ ସାରା ଆଉ ବଢ଼ିଆ ବଢ଼ିଆ କଲେକ୍ସନ ସହିତ ପୁଣି ଲୋ ବଜେଟ୍ ଗାଡ଼ି ସହିତ, ମିଡ଼ିୟମ ସହିତ, ପୁଣି ହାଇ ବି ଅଛି। ମାନେ ସବୁ ପ୍ରକାର ବଜେଟ୍ ଗାଡ଼ି ପାଇବେ ଗୋଟେ ଜାଗା, ସେ ହେଉଛି MJ motors. ତ MJ ମୋଟର ତରଫ ରହିବ ଗୁରୁବାର। ଭାଇ ନମସ୍କାର। ଭାଇ ଭଲ ଅଛନ୍ତି?
ନମସ୍କାର। ଆଜ୍ଞା।
ଆଉ ଆଜି କଲେକ୍ସନ କେମିତି କଣ ରହିବ?
କଲେକ୍ସନ ସାର୍ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଅଛି। ନୂଆ ଗାଡ଼ି ତକ ପ୍ରାୟ ଅଛି ଆଉ ଭଲ କଲେକ୍ସନ ଅଛି।
ଭଲ କଲେକ୍ସନ।
ଗାଡ଼ି ସବୁ ସେଗମେଣ୍ଟ ଗାଡ଼ି।
ସବୁ ସେଗମେଣ୍ଟ ଗାଡ଼ି ଅଛି। ଆଁ?
ଆଜ୍ଞା।
ଠିକ ଅଛି। ଆଉ ସୋରୁମକୁ ଆସିଲେ ଟିକେ ବାଟଟା ଟିକେ କହିଦେବେ।
ଆମର ବାଟ ହଉଛି ନ୍ୟୁ ପୁରୀ ବାଇପାସ୍ ରୋଡ, କେଶୁରା ଛକ ଆସି ପହଞ୍ଚିବେ। କେଶୁରା ଛକରୁ ଜଷ୍ଟ 200 ମିଟର ଆଗରେ ଆମର ପଡ଼ିବ ରାଇଟ୍ ସାଇଡ୍ ପଟେ MJ motors.
Right ମାନେ ରାଇଟ୍ ସାଇଡ୍ ପଟେ, କେଶୁରା ଛକ ପଟେ ରାଇଟ୍ ସାଇଡ୍।
MJ motors. Puri ଆଡ଼କୁ ଆସିଲା ବେଳେ ରାଇଟ୍ ସାଇଡ୍।
ଆଉ ପୁରୀ ପଟୁ ଆସିଲେ?
ପୁରୀ ପଟରୁ ଆସିଲେ ଆପଣଙ୍କର କେଶୁରା ଛକର ଜଷ୍ଟ 200 ମିଟର ପୂର୍ବରୁ ଲେଫ୍ଟ ସାଇଡ୍ରେ ପଡ଼ିବ ଆପଣଙ୍କର।
ଲେଫ୍ଟ ସାଇଡ୍ ପଡ଼ିବ MJ motors. ମାନେ ଇଜି ଲୋକେସନ, ପୁରା ରୋଡ ସାଇଡ୍ ପଡୁଛି, ଆଉ କିଛି ଅସୁବିଧା ନାହିଁ। ଯଦି ଆପଣ ପାଇପାରୁନାହାନ୍ତି, ଡିସପ୍ଲେ ବି ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ଆଉ ଗୁଡ ଭାଇ ତ ମାନେ ସବୁଥର କିଛି ନା କିଛି ସରପ୍ରାଇଜ ଦିଅନ୍ତି। ଏଥର ଗୁଡ ଭାଇ କଣ ସରପ୍ରାଇଜ ଦେବେ କହିଲେ?
ଏଥରକ ନୂଆ ଗାଡ଼ିରେ ଷ୍ଟ୍ରେଟ୍ 3.5 ଲକ୍ଷ ଡିସକାଉଣ୍ଟ ଦେବ।
ପୁରା ସାଢ଼େ ତିନି ନୂଆ ଗାଡ଼ି ଉପରେ?
ଆଜ୍ଞା, ବର୍ଷକର ଗାଡ଼ି।
ବର୍ଷକର ଗାଡ଼ି ଉପରେ।
ଆଜ୍ଞା।
ଆଉ ଯେମିତି ଅଫର ଯେମିତି ଥିଲା ସେମିତି?
ଅଫର ତ ଏଇ ନୂଆ ନୂଆ ଗାଡ଼ିରେ ଅଫର ଆସିବ।
ଅଫର ଆସେ, ଯେମିତି ଆମର ରହୁଥିଲା ଅନରସିପ ରହୁଥିଲା, ତା ସହିତ ପ୍ରତ୍ୟେକ ଗାଡ଼ିରେ ଯୋଉ ଆଣ୍ଡ୍ରଏଡ ଫ୍ରି ରହୁଥିଲା, ସେଇଟା କଣ?
ସେଇଟା କମ୍ପଲସରି ସବୁବେଳେ ରହିବ।
ସବୁବେଳେ ରହୁଛି ସେଇଟା।
ଆଜ୍ଞା।
ଠିକ ଅଛି। ବର୍ତ୍ତମାନ ମାନେ ସରପ୍ରାଇଜ ହବ, ସରପ୍ରାଇଜ ନୂଆ ଗାଡ଼ି ଉପରେ ପୁରା 3, 3.5 ଲକ୍ଷ ଡିସକାଉଣ୍ଟ ସହିତ, ପୁଣି ଅନରସିପ ସହିତ, ପୁଣି ଆଣ୍ଡ୍ରଏଡ ଗୋଟେ ସିଷ୍ଟମ ଫ୍ରି ପାଇବେ ସବୁ ଗାଡ଼ି ଉପରେ। ଆଉ ଠିକ ଅଛି, ଆଉ ଲେଟ୍ ନକରି ଦେଖିଦେବା ଗାଡ଼ି ଆରମ୍ଭ କରିବା।
ଆଜ୍ଞା।
ଆରମ୍ଭ କୋଉଠି କରିବା?
ଏଇଟା ଆପଣ ଫ୍ରଙ୍କ୍ସ ଆସିବ, ଡେଲ୍ଟା AGS model ଅଛି। ଆପଣଙ୍କୁ ଏଇଟା ଆସିବ ସାର୍ 9,20,000 ଟଙ୍କା।
9 ଲକ୍ଷ। ଏଇଟା କେତେ ଦିନ ହବ?
ଗାଡ଼ି 24ର ଗାଡ଼ି। ଆଉ ଗାଡ଼ି ଚାଲିଛି ମାତ୍ର 20,000 କିଲୋମିଟର। ଗାଡ଼ି କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଉ ଟାୟାର ଟୁ ନେଇକିରି ଅପ୍ ଟୁ ୱାରେଣ୍ଟି ପିରିୟଡ଼ ଅଛି ଗାଡ଼ି, ଆପଣ ଦେଖିପାରିବେ ଆଉ।
ମାନେ ୱାରେଣ୍ଟି ପିରିୟଡ଼ ଅଛି, ମାତ୍ର 20,000 ଚାଲିଛି।
ଆଜ୍ଞା, 360 ଡିଗ୍ରୀ କ୍ୟାମେରା ଆଉ ଆପଣ ଆଣ୍ଡ୍ରଏଡ ସିଷ୍ଟମଠୁ ଆରମ୍ଭ କରି ସବୁ ଇନକ୍ଲୁଡ ହେଇକି ଅଛି।
ମାନେ 2400 ଗାଡ଼ି ଆପଣ ପାଇଯିବେ 9 ଲକ୍ଷ କୋଡ଼ିଏ ଅଛି।
9 ଲକ୍ଷ 20।
ତାପରେ ନେଗୋସିଏବଲ ହେଇଯିବ। ଡିପି କଥା ହେଲେ କେତେ କଣ ଆସିବ ଏଇଟା?
ଡିପି ସାର୍ ଆପଣ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଆପଣଙ୍କୁ ଡିପି ଆସିବ।
ଲକ୍ଷ ଦେଢ଼ ଲକ୍ଷ ଦେଲେ ହେଇଯିବ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଆପଣ ଦେଖୁଛନ୍ତି। ମାନେ ଆଜି ତ ଦେଖିବା ପ୍ରାୟତଃ ଅଧିକାଂଶ ଗାଡ଼ି ନୂଆ ନୂଆ ପୁରା ଗାଡ଼ି।
ନୂଆ ନୂଆ।
ବର୍ଷ ଗାଡ଼ି, 2 ବର୍ଷ ଗାଡ଼ି, ସବୁ ଲାଟେଷ୍ଟ ମଡେଲ ଗାଡ଼ି ଦେଖିବେ। ତାପରେ ଦେଖିଥିବା ଗୋଟେ ଦେଖିଥିଲେ ଭର୍ନା ଦେଖିବା, ସିଏ ବି ହ୍ୱାଇଟ୍ କଲର ଅଛି।
ଭର୍ନା ହ୍ୱାଇଟ୍ କଲରରେ ଦେଖିବା ଏଇଟାକୁ, 24ର ଗାଡ଼ି ଅଛି। ଗାଡ଼ି ରେଟ୍ ଅଛି ସାର୍ 13,20,000 କିଲୋମିଟର, 13 ଲକ୍ଷ 20 ହଜାର। ଆଉ ଗାଡ଼ି ଚାଲିଛି 17,000 କିଲୋମିଟର। ଆଉ ଗାଡ଼ି ୱାରେଣ୍ଟି ପିରିୟଡ଼ରେ ଅଛି।
ୱାରେଣ୍ଟି ପିରିୟଡ଼ ଅଛି।
ଆଜ୍ଞା।
ଇଏ ବି ଗାଡ଼ି ୱାରେଣ୍ଟି ଅଛି, ମାତ୍ର ଇଏ ବି ରହୁଛି ବର୍ଷକର ଗାଡ଼ି। ଆଉ କେତେ? 13?
13 20।
13 20 ଅଛି, ନେଗୋସିଏବଲ।
ଆଜ୍ଞା, ନେଗୋ ହଁ, ଡିପି 2 ଲକ୍ଷ ଦେଲେ ହେଇଯିବ।
ଡିପି କେତେ? 2 ଲକ୍ଷ ଦେଲେ ହେଇଯିବ? ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 24ର ଗାଡ଼ି ଅଛି ଏଇଟା।
ଟପ୍ ମଡେଲ ରହୁଛି ଏଇଟା?
ଏଇଟା ଟପ୍ ମଡେଲ ଅଛି, ସନରୁଫ।
ମଡେଲ ଭର୍ନା, ପୁଣି ସନରୁଫ ରହୁଛି।
ଆଜ୍ଞା।
ପୁରା ଆପଣ ଯଦି ନୂଆ କିଣିବାକୁ ଚାହୁଁଛନ୍ତି, ବେଷ୍ଟ ହବ ଆପଣ MJ motors ଗାଡ଼ି ନିଅନ୍ତୁ, ଭଲ ଡିସକାଉଣ୍ଟ ସହିତ ଆହୁରି।
କମ୍ ଦାମରେ ପାଇଯିବ ନାଇଁ?
ପାଇଯିବେ ଆଜ୍ଞା।
ତାପରେ ଗୋଟେ ସ୍କର୍ପିଓଟା ଦେଖିଦେବା।
ସ୍କର୍ପିଓ ଦେଖିବା ସାର୍, ଗାଡ଼ି କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ଗାଡ଼ିରେ ଏକ୍ସଟେରିୟର ମଡିଫାଇ ହେଇକି କିଛି ଅଛି ଜିନିଷ। S4 model, 9 seater ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ଅଛି ₹7,60,000। ଆସିଲେ ଆହୁରି ଡିସକାଉଣ୍ଟ କରିଦେବା।
7 ଲକ୍ଷ 60। କୋଉ ଇୟର ଥିଲା ଏଇଟା?
2017 ଅକ୍ଟୋବର ଗାଡ଼ି।
2017 ଅକ୍ଟୋବର, 7 ଲକ୍ଷ 60 ଅଛି, 9 ସିଟର ସ୍କର୍ପିଓ। ତାପରେ ମୁଁ ନେଗୋସିଏବଲ୍। ଡିପି ହେଲେ କେତେ? ଲକ୍ଷ ଦେଢ଼ ଲକ୍ଷ ଦେଲେ ହେଇଯିବ?
ଆଜ୍ଞା।
ଆଉ ଏଇଟା ଗୋଟେ ହଣ୍ଡାର।
ହଣ୍ଡାର ସାର୍ ଏଇଟା ଆପଣ WRV।
WRBଟା।
ଏଇଟା ସାର୍ ଆପଣଙ୍କ 4 ଲକ୍ଷ ରେଟ୍ ଅଛି, 2019ର ଗାଡ଼ି।
19, 4 ଲକ୍ଷ, ପୁଣି ସନରୁଫ ରହୁଛି ନା ନାଇଁ?
ବିନା ସନରୁଫ, ଏସ୍ ମଡେଲ ଅଛି ଏଇଟା, ପେଟ୍ରୋଲରେ। 4 ଲକ୍ଷ ଟଙ୍କାରେ ପାଇଯିବେ।
4 ଲକ୍ଷ ଟଙ୍କାରେ ଆଉ ନେଗୋସିଏବଲ୍ ତ?
ଆଜ୍ଞା, ନେଗୋସିଏବଲ୍। କିଛି ଛୋଟ ମୋଟ କିଛି କରେଇଦବ।
ଆଉ ଡିପି କେତେ ଆସିବ ଗାଡ଼ି ଉପରେ?
ଆରେ ଡିପି ସାର୍ ଆପଣଙ୍କୁ 30,000 ଭଳିଆ ଡିପି ଆସିବ।
30,000 ଡିପି?
30,000 ଡିପିରେ WRV।
ମାନେ 30,000 ଟଙ୍କାରେ ଆପଣ WRV ନିଅନ୍ତୁ। ସିଏ ପୁଣି ଏଇଟା କୋଉ ଥିଲା? 2017 ଅଠର କହିଲେ?
19ର ଗାଡ଼ି ଅଛି।
19ର, 19 WRV ଅଛି।
ଆଜ୍ଞା।
ତାପରେ ଆଉ ଗୋଟେ ଦେଖିଦେବା, ଇନୋଭା ରହୁଛି ଏଇଟା।
ଇନୋଭା ଅଛି ଏଇଟା 2.4 G model। ଆଉ ଗାଡ଼ି ହେଉଛି 2013 ମସିହାର ଗାଡ଼ି। ଗାଡ଼ି ରେଟ୍ ସାର୍ ଅଛି ₹3,70,000। ଆସିଲେ ଆରେ ଛୋଟ ମୋଟ ଡିସକାଉଣ୍ଟ କିଛି କରିଦେବି।
13।
3,70,000 ଟଙ୍କାରେ ଇନୋଭା।
ଇନୋଭା ଏଇଟା କେତେ ସିଟ୍ ରହୁଛି? 7, 8?
ସାର୍, ଏଇଟା 8 ସିଟର ରହୁଛି।
8 ସିଟର ରହୁଛି ନା?
ଆଜ୍ଞା।
ମାନେ ଇନୋଭା ନିଅନ୍ତୁ, ସିଏ ବି ପୁଣି ଅଡି ନମ୍ବର ଗାଡ଼ି, 3 ଲକ୍ଷ 70 ଅଛି, ନେଗୋସିଏବଲ୍ ପୁଣି।
ଆଜ୍ଞା, ହଁ, ନେଗୋସିଏବଲ୍ ହବ, କିଛିଟା ନେଗୋସିଏବଲ୍ ଆଦେହରେ କରେଇଦେବା।
କିଛିଟା ଫାଇନାନ୍ସ ହବ ଏଥିରେ ନା ନାଇଁ?
ଫାଇନାନ୍ସ ହେଇପାରିବ ଆପଣ 1.5 ଲକ୍ଷ ଭଳିଆ।
କେତେ? 1.5 ଲକ୍ଷ ଫାଇନାନ୍ସ ହବ, ତାହେଲେ କେତେ ଲକ୍ଷ ଟଙ୍କା ଦେଲେ ହେଇଯିବ?
ଆଜ୍ଞା।
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ସେ ପୁଣି ଇନୋଭା ଗାଡ଼ି ଆପଣ ପାଇଯିବେ, ସେ ପୁଣି କମ୍, ବହୁତ କମ୍ ଦାମରେ 8 ସିଟର ଗାଡ଼ି ପାଇବେ, 3 ଲକ୍ଷ 70 ଅଛି, ନେଗୋସିଏବଲ୍ ନା?
ଆଜ୍ଞା, କଣ୍ଡିସନ ବି ବହୁତ ବଢିଆ ଅଛି।
ତାପରେ ଆଉ ଗୋଟେ ଦେଖିଦେବା, ରହୁଛି ଏର୍ଟିଗା ରହୁଛି। ଇନୋଭା ପାଖରେ ଗୋଟେ ଏର୍ଟିଗା ଦେଖିଦେବା।
ଏର୍ଟିଗା। ଏର୍ଟିଗା ଅଛି, 23ର ଗାଡ଼ି ଏଇଟା।
ଆଜ୍ଞା।
ଏଇଟା VXI smart hybrid ଅଛି। 2023 ମସିହାର ଗାଡ଼ି ଅଛି। ଆପଣ ସାର୍ ରେଟ୍ ଅଛି ₹9,90,000। ଆସିଲେ ଛୋଟ ମୋଟ ଡିସକାଉଣ୍ଟ କିଛି କରିକି ଦେଇଦେବା।
9 ଲକ୍ଷ 90, ଏଇଟା 2023ର ନା?
23ର ଗାଡ଼ି, ୱାରେଣ୍ଟି ପିରିୟଡ଼ରେ ଅଛି ଗାଡ଼ି।
ଏଇଟା କ'ଣ VXI?
ଆଜ୍ଞା, VXI।
VXI ରହୁଛି।
VXI smart hybrid.
କେତେ କ'ଣ ଚାଲିଛି ଏଇଟା?
ଗାଡ଼ି ଚାଲିଛି ସାର୍ ଏଇଟା 62,000 କିଲୋମିଟର ଚାଲିଛି।
9 ଲକ୍ଷ କେତେ କହିଲେ?
9,90,000 ଟଙ୍କା।
ନବେ ଅଛି, ନେଗୋସିଏବଲ୍ ହେଇଯିବ।
ଆଜ୍ଞା।
ଡିପି କେତେ ଆସିବ?
ଡିପି ସେଇ ଆପଣଙ୍କର ଧରନ୍ତୁ 1.5 ଲକ୍ଷ ଭଳିଆ।
ଦେଢ଼ ଲକ୍ଷ ଦେଲେ ଆରାମ ଫାଇନାନ୍ସ ହେଇଯିବ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। କିଛି ହ୍ୱାଇଟ୍ କଲର୍ ଅଛି। ପୁଣି ଭଡ଼ା ପାଇଁ ଗୋଟେ ଇନୋଭା ରହିଲା, ଗୋଟେ 8 ସିଟର, ଗୋଟେ 7 ସିଟର, ଭଡ଼ା ପାଇଁ ଯଦି ଚାହୁଁଛନ୍ତି ବେଷ୍ଟ।
ସ୍କର୍ପିଓ ବି ଆପଣଙ୍କର ସେ 9 ସିଟର ବି।
ସ୍କର୍ପିଓ ବି ରହୁଛି, 9 ସିଟର ରହିଛି, ମାନେ ଭଲ ଭଲ ପ୍ରାଇସ୍ ପାଇବେ, ତା ଡିସକାଉଣ୍ଟ ସହିତ ପାଇବେ। ସେଇଟା ଆଉ ଗୋଟେ ରହିଲା, ଏର୍ଟିଗା ରହିଲା ଏଇଟା।
ଏଇଟା ଅଛି ପେଟ୍ରୋଲ ୱିଥ୍ CNG।
ଆଜ୍ଞା।
2023 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ଅଛି ₹10,90,000। ଆସିଲେ ନେଗୋସିଏସନ୍ ଅଛି।
ମାନେ ପେଟ୍ରୋଲ ତ CNG ମାଇଲେଜ 30 ପଳେଇ ଆସିବ?
35 ପ୍ଲସ୍।
35, 35 ମାଇଲେଜ ଆସିବ।
ଆଜ୍ଞା।
ଇଏ କୋଉ ଇୟର ଥିଲା ଇଏ?
2023 ଲାଷ୍ଟ ଗାଡ଼ି ଅଛି।
23 ଗାଡ଼ି, 23 ଲାଷ୍ଟ ଅଛି। 10 କେତେ କହିଲେ?
ଆଜ୍ଞା। 10.90 ସାର୍।
10 ନବ ଅଛି, ନେଗୋସିଏବଲ୍ ହେଇଯିବ ନା?
ଆଜ୍ଞା।
ଆଉ ଡିପି କେତେ ଆସିବ ଏଇଟା? ସେଇ ଦେଢ଼ ଲକ୍ଷ ଦୁଇ ଭଳିଆ ଆସିବ ନା?
ଡିପି ଦୁଇ ଭଳିଆ ଆସିବ। ଦୁଇ ଭଳିଆ ଆସିବ।
ଏଇଟା କେତେ କ'ଣ ଚାଲିଛି ଏଇଟା?
ଗାଡ଼ି ସାର୍ ଚାଲିଛି ଏଇଟା 62,000 ନା 64,000 ଏମିତି ସମଥିଙ୍ଗ ଚାଲିଛି।
5 ଟଙ୍କା ଚାଲିଛି। କଣ୍ଡିସନ
କଣ୍ଡିସନ ବହୁତ ବଢିଆ ଅଛି। ୱାରେଣ୍ଟି ପିରିୟଡ଼ ଆପଣ ପାଇବେ ସବୁ ଦୁଇଟା ଗାଡ଼ି ଟିକେ।
ମାନେ ଏର୍ଟିଗାର ଦୁଇଟା ଯାକ ୱାରେଣ୍ଟି ଅଛି?
ଆଜ୍ଞା।
କମ୍ପାନୀ ୱାରେଣ୍ଟି ନା?
କମ୍ପାନୀ ୱାରେଣ୍ଟି ଅଛି, ମାରୁତି ସୁଜୁକି ୱାରେଣ୍ଟି ପାଇବେ।
ତାପରେ ଗୋଟେ ବ୍ଲାକ୍ କଲର ଭର୍ନା ଦେଖିଦେବା ଏଇଟା।
ବ୍ଲାକ୍ କଲର ଭର୍ନା, ଏଇଟା ଆପଣଙ୍କ 24ର ଗାଡ଼ି ଆସିବ।
ଆଜ୍ଞା।
ସାର୍, ଫାଇନାଲ ରେଟ୍ ଅଛି ₹12,40,000। ଆସିଲେ ନେଗୋସିଏସନ କରେଇଦେବା। ଟପ୍ ଏଣ୍ଡ ମଡେଲ, ସନରୁଫ, ବ୍ଲାକ୍ଟା।
Top end model, sunroof, black colour, ପୁଣି ସନରୁଫ।
ଆଜ୍ଞା।
ମାନେ ବ୍ଲାକ୍ କଲର ସବୁ ପାଇବେ, ହ୍ୱାଇଟ୍ କଲର ପାଇବେ, କିନ୍ତୁ ବ୍ଲାକ୍ କଲର ବହୁତ ରେୟାର।
ବହୁତ ରେୟାର।
ଆପଣ ପାଇବେ MJ motors ଅଛି ବା ଲାଟେଷ୍ଟ ମଡେଲ 24 ଗାଡ଼ି। କେତେ ପ୍ରାଇସ୍ କହିଲେ?
₹12,40,000 ଟଙ୍କା।
12 ଲକ୍ଷ 40 ଅଛି, ନେଗୋସିଏବଲ୍ ହେଇଯିବ। ଡିପି ସେମିତି ଦୁଇ ଅଢ଼େଇ ଦେଲେ ହେଇଯିବ ନା?
ଆଜ୍ଞା, ଦୁଇ ଭଳିଆ ଦେଲେ।
ଆଉ ଏଇଟା ଗୋଟେ ୱାଗନର ଦେଖିଦେବା।
ୱାଗନର ଦେଖିବା, ଏଇଟା 2022 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
ପେଟ୍ରୋଲ ୱିଥ୍ CNG।
ଏଇଟା ବି ପେଟ୍ରୋଲ CNG?
ଆଜ୍ଞା, ୱାଗନର ପ୍ରାଇଭେଟ ନମ୍ବରରେ ଅଛି ଗାଡ଼ି।
ଆଜ୍ଞା।
ଆକୁ ଆପଣ ଓଲା ଉବର ବି କମର୍ସିଆଲ କରିକି ଆମେ ଦେଇପାରିବୁ। ଆଉ ରେଟ୍ ସାର୍ ଅଛି ₹5,40,000 ଟଙ୍କା। ଆସିଲେ କିଛି ଅନ୍ ଟେବୁଲ ନେଗୋସିଏସନ କରିବା।
5 ଲକ୍ଷ କୋଉ ଇୟର ଥିଲା ଏଇଟା? 23, 22ର ଅଛି।
2022ର। ଆଜ୍ଞା।
5 ଲକ୍ଷ 40 ଅଛି, ନେଗୋସିଏବଲ୍, ପେଟ୍ରୋଲ ପ୍ଲସ୍ CNG ଗାଡ଼ି।
ପେଟ୍ରୋଲ ୱିଥ୍ CNG, ମାଇଲେଜ ମିନିମମ୍ 35ରୁ 40।
ଆଉ ନିହାତି CNG ରହୁଛି ମାନେ 35 ହେବ ଆଉ 35 ହେବ ଦେଖିବ ଆଉ।
35 ଏବଭ। ସିଓର।
ଆଉ ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ସାର୍ ଆପଣ ସେଇ ଲକ୍ଷ ଟଙ୍କା ଭିତରେ ଆସିବ ଡିପି।
ଲକ୍ଷ ଟଙ୍କା ଭିତରେ ଆସିବ ତ?
ଆଜ୍ଞା।
ତାପରେ ଗୋଟେ ସିଲଭର କଲର ଏଇଟା ରହିଲା।
i20 sir, ଏଇଟା ଆପଣଙ୍କୁ ଆସିବ ₹4,90,000 ଟଙ୍କା, 2018ର ଆସ୍ତା ଅପସନାଲ।
ଆସ୍ତାର ଟପ୍ ମଡେଲ ଅଛି।
ପୁରା ଟପ୍ ଏଣ୍ଡ ଅଛି।
18 ଗାଡ଼ି, 4 ଲକ୍ଷ 90 ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଆଜ୍ଞା, ତାପରେ ନେଗୋସିଏବଲ୍ ହେଇପାରିବ।
ମାନେ ଟପ୍ ମଡେଲ ଗାଡ଼ି ପାଇଯିବ, i20ର ଆସ୍ତା ଅଛି।
ଆଜ୍ଞା।
ଆଉ କେତେ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ କଣ ଚାଲିଛି ଏଇଟା?
ଗାଡ଼ି ସାର୍ 35,000 କିଲୋମିଟର ରନିଂ ଅଛି। ଗାଡ଼ି ଗୋଟେ ପିସ୍, ଆପଣ କଲର ପାଇବେନି।
କେତେ କଣ ଡିପି ଆସିବ ଗାଡ଼ି ଉପରେ?
ସାର୍, ଡିପି ଲକ୍ଷେ ଟଙ୍କା ପାଇବେ।
ଲକ୍ଷେ ଟଙ୍କା ଆସିବ ତ?
ଆଜ୍ଞା।
ଆଉ ଏଇଟା ନେକ୍ସନଟା?
ନେକ୍ସନଟା ସାର୍ ଆପଣଙ୍କୁ ଆସିବ 2021ର ଗାଡ଼ି ଅଛି।
ଆଜ୍ଞା।
ସନରୁଫ ମଡେଲ XZ ଅଛି ଏଇଟା। ରେଟ୍ ସାର୍ ଅଛି ₹6,90,000 ଟଙ୍କା।
6 ଲକ୍ଷ 90 ହଜାର ଟଙ୍କା।
ହଁ, ନେକ୍ସନ୍।
ନେକ୍ସନ 6 ଲକ୍ଷ 90, ଏଟା କୋଉ ଥିଲା?
2021ର ସାର୍।
21ର ଅଛି। ଡିପି କେତେ ଆସିବ କହିଦିଅନ୍ତୁ।
ଡିପି ସାର୍ ଆପଣଙ୍କୁ ସେଇ 50,000 ଭିତରେ ଆସିବ।
ଆଉ ତାପରେ ସେଇ ଗାଡ଼ିଟା?
40ରୁ 50,000 ଡିପିରେ ହେଇଯିବ।
40-50 ଡିପିରେ କୋଉ ଥିଲା?
ନେକ୍ସନ୍ 2021।
21, 40-50 ହଜାର ଡିପିରେ ନେକ୍ସନ୍ 2021 ପାଇଯିବେ ଏମଜେ ମୋଟର୍ସ। ପୁଣି କଲର ଦେଖୁଛନ୍ତି, ମାନେ ଡୁଆଲ ଟୋନ୍ ପାଇଯିବେ।
ଡୁଆଲ ଟୋନରେ ପାଇଯିବେ।
ତାପରେ ସେଇ ଗାଡ଼ିଟା ଗୋଟେ ଯୋଉ ରହିଲା?
ସାର୍, ସେଇଟା ଅଛି i20, 2017ର ଗାଡ଼ି।
ଏଟା 17।
ରେଟ୍ ସାର୍ ଅଛି 3,99,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରେଇଦେବା।
3.99 ଅଛି, ନେଗୋସିଏବଲ୍ ହେଇଯିବ।
2017ର ଗାଡ଼ି, ସ୍ପୋର୍ଟସ ମଡେଲ।
17। ସ୍ପୋର୍ଟସ ଅଛି ନା?
ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ହଁ, କେତେ କ'ଣ ଚାଲିଛି ଏଇଟା?
ଆଜ୍ଞା ସାର୍, ଗାଡ଼ି ଚାଲିଛି ପାଖାପାଖି 65-66 ହଜାର କିଲୋମିଟର ଚାଲିଛି।
କାମ ମାନେ କାମ ଅଛି ନା ସବୁ କାମ
କାମ ସାର୍ କିଛି ନାହିଁ, ଯାହା ଛୋଟ ମୋଟ ଟଚଅପ୍ ଅଛି, ବମ୍ପର ଫମ୍ପର, ସେଇଟା ଆମେ ସବୁ କରିକିରି ଦେବୁ ସାର୍।
କରିକି ଦେବେ ତ? ଡିପି କେତେ ଆସିବ ଏଇଠି?
ଡିପି ସାର୍ ଆପଣଙ୍କୁ ସେ 80,000 ଟଙ୍କା ଭିତରେ ଆସିବ ଡିପି।
80,000 ଭିତରେ?
ଆଜ୍ଞା।
80,000 ଭିତରେ ପୁଣି i20ର sports model ପୁଣି।
i20 ସ୍ପୋର୍ଟସ ମଡେଲ ପାଇବେ।
ଗୋଟେ ଦେଖିଲେ ଆସ୍ତାର ଟପ୍ ମଡେଲ, ସିଏ ହେଉଛି 2019ର ଏଇଟା ଥିଲା।
19ର।
ଏଇଟା?
ଏଇଟା ହେଉଛି ଆପଣ ନାଇଁ, ସେଇଟା 18 ଅଛି, ଏଇଟା ଅଛି 17।
17, ସେଇଟା 18, 17। ମାନେ ପ୍ରାଇସ୍ ଦେଖୁଛନ୍ତି କେମିତି, ପୁରା ଭଲ ପ୍ରାଇସ୍ ପାଇଯିବେ। ତାପରେ ଦେଖିବା ଗୋଟେ ସେଲେରିଓ ରହୁଛି ଏଇଟା।
ସାର୍, ସେଲେରିଓ ଆପଣ ଦେଖୁଥିବେ, ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଗାଡ଼ି ରେଟ୍ ସାର୍ ଅଛି 4,90,000 ଟଙ୍କା ପୁରା ଫିକ୍ସ।
4 ଲକ୍ଷ 90।
2023ର ଗାଡ଼ି।
2023ର ସେଲେରିଓ, ପୁଣି ରେଡ୍ କଲର୍ ଅଛି।
ZXI।
ZXI, ମାନେ ଟପ୍ ମଡେଲଟା।
Top model, top model.
4 ଲକ୍ଷ 99।
4 ଲକ୍ଷ 99।
99 ଅଛି, ଫିକ୍ସ ରହିବ ଏଇଟା?
ଫିକ୍ସ ରହିବ, ଆସିଲେ ଆହୁରି ନେଗୋସିଏସନ୍ 10,000 କରେଇଦେବ ଆଉ।
ଏଇଟା ଅଳ୍ପ ସ୍ୱଳ୍ପ ଟିକେ ହବ ଆଉ।
ଆଜ୍ଞା।
ଡିପି କେତେ ଆସିବ ଏଇଟା? ଲକ୍ଷେ?
ସାର୍, ଡିପି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭିତରେ।
ଆଉ ଡିଜାରଟା?
ସାର୍, ଡିଜାରଟା ଡିଜେଲ ଅଛି, କମର୍ସିଆଲରେ 2020ର ଗାଡ଼ି ଅଛି। ଆପଣ ରେଟ୍ ସାର୍ ମୁଁ ବେଷ୍ଟ ରେଟ୍ ଦେବି 5 ଲକ୍ଷ 30।
ମାନେ 2020ର ଡିଜାୟାର ଡିଜେଲ 5 ଲକ୍ଷ 30, ମାନେ ଏମିତି କମର୍ସିଆଲ ନମ୍ବର ପାଇବେ, ନେଇକି ଡାଇରେକ୍ଟ ଆପଣ ଓଲା ଉବର ଲଗେଇବେ।
20ର ଡିଜାୟାର ଡିଜେଲ। 30। ପୁଣି କମର୍ସିଆଲ ନମ୍ବର। ଆଜ୍ଞା।
ମାନେ ତାପରେ ନେଗୋସିଏବଲ୍ ହବ ନା?
ନେଗୋସିଏବଲ୍ ଛୋଟ ମୋଟ କିଛି କରିହବ ଆଉ।
ଛୋଟ ମୋଟ ହବ ଆଉ।
ଆଜ୍ଞା।
ମାନେ ଡିଜାୟାର ଡିଜେଲ ଗାଡ଼ି, 2020 ଗାଡ଼ି, 5.30ରେ ପାଇବେ, 5 ଲକ୍ଷ 30ରେ ପାଇବେ। ନେଗୋସିଏବଲ୍, ଲିଟିଲ୍ ବିଟ୍ ନେଗୋସିଏବଲ୍। ଡିପି ହେଲେ କେତେ ଆସିବ? ଲକ୍ଷେ?
ଡିପି ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଆସିବ ତ। ଆଉ ଗୋଟେ ଡିଜାୟାର ଦେଖିଦେବା, ଇଏ ବି ରହୁଛି କମର୍ସିଆଲ ନମ୍ବରରେ।
କମର୍ସିଆଲ ଗୋଟେ 6 ଲକ୍ଷ 40 ଆସିବ, 2019ର ଗାଡ଼ି ଅଛି, ପ୍ରାଇଭେଟ ନମ୍ବର, ଏଟା ଡିଜେଲ ବି ଅଛି।
ଆଜ୍ଞା। ଡିଜେଲ ସିଏନଜି ରହୁଛି ଏଇଟା?
ନାଇଁ, ଖାଲି ଡିଜେଲ, ଏ ସରି, ଏଟା ପେଟ୍ରୋଲ ୱିଥ୍ ସିଏନଜି ଅଛି।
ଡିଜେଲ। ହଁ।
2022ର ଗାଡ଼ି ଅଛି। ଆଉ ରେଟ୍ ସାର୍ 7 ଲକ୍ଷ 40।
ପେଟ୍ରୋଲ ପ୍ଲସ୍ ସିଏନଜି ଗାଡ଼ି, 2022, 7 ଲକ୍ଷ 40।
22ର କମ୍ପାନୀ ଫିଟେଡ୍ ସିଏନଜି ଅଛି।
ଇଏ ବି ସେ ମାଇଲେଜ ତ 30-35 ପଳେଇ ଆସିବ ଆଉ।
ହଁ, 35 ପ୍ଲସ୍।
35। ଡିପି କେତେ ଆସିବ ସେ ଦେଢ଼ ଦୁଇ?
ହଁ, ଡିପି ସେଇ ଆପଣ।
ଆଉ ହଣ୍ଡା ସିଟି ଏଇଟା?
ହୋଣ୍ଡା ସିଟି ସାର୍ ହେଲା 4,90,000 ଟଙ୍କା ଅଛି, 2015ର ସନରୁଫ୍ ମଡେଲ।
2015 ହଣ୍ଡା ସିଟି। ଯଦି ଆପଣ ହଣ୍ଡା ସିଟି କମ୍ ଦାମରେ ଚାହୁଁଛନ୍ତି, ସେ 2015, 4 ଲକ୍ଷ 90 ନା?
ଆଜ୍ଞା। ଆଜ୍ଞା। ଆଜ୍ଞା, 4 ଲକ୍ଷ 90।
4 ଲକ୍ଷ 90 ଅଛି, ନେଗୋସିଏବଲ୍ ହବ?
ହଁ, ନେଗୋସିଏବଲ୍ ହେଇପାରିବ।
ଏଇ ଗାଡ଼ି ଉପରେ ଫାଇନାନ୍ସ କେତେ କ'ଣ ହବ, ହେଇପାରିବ?
ସାର୍, ଆ ଦେହରେ ଫାଇନାନ୍ସ ଆପଣ 3 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
3 ଲକ୍ଷ ମାନେ ଲକ୍ଷ ଟଙ୍କା ଦେଲେ ହେଇଯିବ ତ ନା ଅଧିକ? 1.5 ଲକ୍ଷ, 1.5 ଲକ୍ଷ ରୁ 2 ଲକ୍ଷ ଦେବାକୁ ପଡ଼ିବ।
ଦେଢ଼ ଦୁଇ ଭିତରେ ଦେବାକୁ ପଡ଼ିବ ଆଉ। ଆଜ୍ଞା।
ତାପରେ ଦେଖିବା ଡିଜାୟାର ଦେଖିଦେବା ଏଇଟା।
ଡିଜେଲ ଅଛି ଏଇଟା 6 ଲକ୍ଷ 40। ଆଉ 2019ର ଗାଡ଼ି ଅଛି, ଗାଡ଼ି ପ୍ରାଇଭେଟ୍ ନମ୍ବରରେ ଅଛି, କଣ୍ଡିସନ୍ ସାର୍ ବହୁତ ବଢ଼ିଆ ଅଛି।
ଡିଜାୟାର କୋଉ ଥିଲା ଏଇଟା?
2019ର ଅଛି।
19ର।
ଆଜ୍ଞା।
ଏଇଟା ଡିଜେଲ ନା ପେଟ୍ରୋଲ କହିଲେ?
ଏଇଟା ଡିଜେଲ ଅଛି, ଏଇଟା ଡିଜେଲ।
ଡିଜେଲ। କେତେ ପ୍ରାଇସ୍?
6 ଲକ୍ଷ 40।
6 ଲକ୍ଷ 40, ନେଗୋସିଏବଲ୍। ଡିପି ସେମିତି ଲକ୍ଷେ ଟଙ୍କା?
ଆଜ୍ଞା, ଡିପି ଲକ୍ଷ ଟଙ୍କା।
ଆଉ ରହିଗଲା ଥାର।
ଥାରରେ ସାର୍ ଆପଣଙ୍କୁ ଏବେ ରେଟ୍ ଅଛି ଆପଣଙ୍କର 11,50,000। ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ହେବ।
11 ଲକ୍ଷ 50 ଅଛି। ତାପରେ ଆଜ୍ଞା।
2023ର ଗାଡ଼ି, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ପେଟ୍ରୋଲରେ ଆସିବେ, 4x4 manual.
ଫର Manual ଅଛି। ଏଇଟା କେତେ କ'ଣ ଚାଲିଛି ଏଇଟା?
ସାର୍, ଗାଡ଼ି ଚାଲିଛି ମାତ୍ର 45,000 କିଲୋମିଟର।
ଏଇଟା କୋଉ ଇୟର ଥିଲା ଏଇଟା?
2023ର ଗାଡ଼ି ଅଛି।
23ର ଗାଡ଼ି ଅଛି ନା?
ଆଜ୍ଞା।
11.50 ନା?
11.50।
ତାପରେ ନେଗୋସିଏବଲ୍ ହେଇଯିବ। ଆଉ ଡିପି କେତେ ଆସିବ ସେ ଗାଡ଼ି ଉପରେ?
ଡିପି ଆପଣ ଧରନ୍ତୁ ସାର୍ ସେଇ 2 ଲକ୍ଷ ଭିତରେ।
2 ଲକ୍ଷ ଭିତରେ ଆସିବ ତ।
ଆଜ୍ଞା।
ନେକ୍ସଟ ଦେଖିବା ହୁଣ୍ଡାର ଏକ୍ସଟର ରହୁଛି, ଯୋଉଟା କି ମାର୍କେଟରେ ବର୍ତ୍ତମାନ ବହୁତ କମ୍ ଆପଣ ଦେଖିବା ପାଇବେ, କିନ୍ତୁ ଏମଜେ ମୋଟର୍ସ ବର୍ତ୍ତମାନ ଆଭେଲେବଲ୍ ଅଛି। ଭାଇ, କ'ଣ ଡିଟେଲ ଏଇଟା?
ସାର୍, ଏଇଟା ଆପଣଙ୍କର ଅଛି 2024ର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି 9 ମାସ ଟୋଟାଲ୍ ହେଇଛି। ଗାଡ଼ି ରେଟ୍ ସାର୍ ଅଛି 9,40,000 ଟଙ୍କା। ଆଉ କଣ୍ଡିସନ୍ ସାର୍ ବହୁତ ଭଲ ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି। ଆଉ ସନରୁଫ୍ ମଡ଼େଲ୍ ସହିତ ପାଇବେ ଏଇଟା।
ସନରୁଫ ସହିତ ରହୁଛି, 9 ଲକ୍ଷ 40, ତାପରେ ନେଗୋସିଏବଲ୍?
ଆଜ୍ଞା, ନେଗୋସିଏବଲ୍।
ନେଗୋସିଏବଲ୍ ହେଇଯିବ। ଆଉ ଫାଷ୍ଟ ଗାଡ଼ି ତ?
ଫାଷ୍ଟ ଓନର ଗାଡ଼ି।
ଏ କେତେ କ'ଣ ଚାଲିଛି ଏଇଟା?
ସାର୍, ଗାଡ଼ି 33,000 ମାତ୍ର ଚାଲିଛି।
ମାତ୍ର 33,000 ଗାଡ଼ି।
ୱାନ୍ ୱାରେଣ୍ଟି ଅଛି, Company warranty.
ମାନେ company warranty? Company warranty ସହିତ ପୁଣି ହୁଣ୍ଡାର ଏକ୍ସଟର ଗାଡ଼ି ଆପଣ ପାଇଯିବେ, 9 ଲକ୍ଷ 40 ଅଛି, ନେଗୋସିଏବଲ୍। ଡିପି କେତେ ଦେବାକୁ ପଡ଼ିବ ସେ ଦେଢ଼ ଦୁଇ ଭିତରେ?
ହଁ, ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ ତ? ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ତ?
ଆଜ୍ଞା, ରନିଂ କଣ୍ଡିସନ ଗାଡ଼ି।
ମାନେ କାମ କିଛି ନାହିଁ ତାହେଲେ?
କାମ ସାର୍ କିଛି ନାହିଁ, କାମ କିଛି ନାହିଁ।
କାମ କିଛି ନାହିଁ, ଆଉ ପାଇଯିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି, ମାତ୍ର ବର୍ଷକର ଗାଡ଼ି ଆପଣ ପାଇଯାଉଛନ୍ତି। ସେଟା ବି ପୁଣି ଯୋଉଟା କହିଥିଲେ ଭାଇ ପ୍ରଥମରୁ, 3ରୁ 3.5 ଲକ୍ଷ ଟଙ୍କା ଡିସକାଉଣ୍ଟରେ ପାଇଯାଉଛନ୍ତି ଏକ୍ସଟର।
ଆଜ୍ଞା। ଆଜ୍ଞା।
ତା ବାଦ ଆଉ ଗୋଟେ ଦେଖିବା, ବୋଲେରୋ ରହୁଛି ଏଇଟା।
ବୋଲେରୋ ଆସିବ ସାର୍, ଏଇଟା ଆପଣଙ୍କୁ 2023ର ଗାଡ଼ି ଏଇଟା ଆସିବ।
ଆଜ୍ଞା।
ଗାଡ଼ି ରେଟ୍ ସାର୍ ଅଛି 8,50,000 ଟଙ୍କା। ଆସିଲା ନେଗୋସିଏସନ୍ କିଛି କରେଇଦେବା।
ଏଇଟା 7 seater?
7 seater, B6 optional ଅଛି।
B6 optional ପୁଣି।
ଆଜ୍ଞା। ଗାଡ଼ି କଣ୍ଡିସନ ଦେଖନ୍ତୁ, ପୁରା ନୂଆ ଅଛି।
ନୂଆ।
ଗାଡ଼ିର ୱାରେଣ୍ଟି ଅଛି। ଗାଡ଼ି 60,000 କିଲୋମିଟର ରନିଂ ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି।
ମାତ୍ର 8 ଲକ୍ଷ 50 ଅଛି।
ଆଜ୍ଞା, ମାତ୍ର
ତାପରେ ନେଗୋସିଏବଲ ହେଇଯିବ। ଡିପି କେତେ ଆସିବ ଗାଡ଼ି ଉପରେ?
ସାର୍, ଡିପି ଆପଣଙ୍କୁ ଏଇଟା ଆସିଯିବ ଧରନ୍ତୁ ଲକ୍ଷେ ଟଙ୍କା ଭଳିଆ।
ଲକ୍ଷେ ଟଙ୍କା, କମର୍ସିଆଲ ନମ୍ବର ଅଛି। ପୁଣି 2023 ଗାଡ଼ି ନା?
23ର ଗାଡ଼ି।
23ର ଗାଡ଼ି, ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ପାଇଯିବେ। ସେଭେନ୍ ସିଟର, ବି ସିକ୍ସ ଅପସନ, ମାନେ ଟପ୍ ମଡେଲ ଗାଡ଼ି ଆପଣ ପାଇଯାଉଛନ୍ତି।
ଟପ୍ ମଡେଲ ଗାଡ଼ି।
ମାନେ ସେଠି ଗୋଟେ ଦେଖିଥିଲେ, ଏକ୍ସଟର ଦେଖିଥିଲେ। ଆଉ ଗୋଟେ ଦେଖିବେ, ବ୍ଲାକ୍ କଲର ଏକ୍ସଟର ଅଛି, ସିଏ ବି ପୁଣି ଲାଟେଷ୍ଟ ମଡେଲ ବି ଅଛି ନା?
ସାର୍, ସିଏ ବି ସେଇ 2024ର ଗାଡ଼ି ଅଛି। ସେଇଟା ମାନୁଆଲରେ ପାଇବେ, ଏଇଟା ଅଟୋମେଟିକ।
ସେଇଟା ଥିଲା ମାନୁଆଲ।
ସେଇଟା ମାନୁଆଲ ଥିଲା।
ଏଇଟା ଏତେ ଅଟୋମେଟିକ ଅଛି।
ଅଟୋମେଟିକ ଅଛି।
ଏକ୍ସଟର ଏସ୍ଏସ୍।
ସେଇ 11 ମାସର ଗାଡ଼ି ଅଛି। ଆଉ ଆପଣ ରେଟ୍ ସାର୍ ଏଇଟା ଅଛି 9 ଲକ୍ଷ ଟଙ୍କା। ଆସିଲେ ଆଉ ଅନ୍ ଟେବୁଲ ନେଗୋସିଏସନ କିଛି କରେଇଦେବା।
ଏଇଟା 9 ଲକ୍ଷ ଅଛି।
ଆଜ୍ଞା।
11 ମାସର ଗାଡ଼ି ପାଇଯିବେ, ମାନେ ବର୍ଷେ ବି ନୂଆ, 11 ମାସ ଗାଡ଼ି ପାଉଛନ୍ତି, ସେ ବି ପୁଣି 9 ଲକ୍ଷ ଟଙ୍କାରେ। ତାପରେ ନେଗୋସିଏବଲ ହେଇଯିବ।
ସବୁ ଯାକ ଏସ୍ଏକ୍ସ ଅପସନାଲ ଅଛି।
ଏସ୍ଏକ୍ସ ଅପସନାଲ ଅଛି।
ଆଜ୍ଞା, ସେଇଟା ଆପଣ ଇଏ ଏଡିସନରେ ଆସିବ, ଡାର୍କ ଏଡିସନରେ। ଆଉ ଏଇଟା ଆପଣଙ୍କର ମାନୁଆଲ ରହିବ, ଅଟୋମେଟିକ ରହିବ।
ଏଇଟା ଅଟୋମେଟିକ, ସେଟା ହଉଛି ମାନୁଆଲ। ମାନେ ଆପଣ ଏକ୍ସଟର ଚାହୁଁଛନ୍ତି ନା ସୋରୁମ ନେବା ଅପେକ୍ଷା ଆପଣ ଏମଜେ ମୋଟର୍ସ ନିଅନ୍ତୁ। ଗୋଟେ ବର୍ଷକର ଆଉ ଗୋଟେ 11 ବର୍ଷ ଗାଡ଼ି, ଗୋଟେ ହଉଛି ଅଟୋମେଟିକ ଆଉ ଗୋଟେ ମାନୁଆଲ। ମାନେ ବହୁତ କମ ଦାମରେ, ଯୋଉଟା କି ସୋରୁମ ପ୍ରାଇସ୍ ବା 3 ଲକ୍ଷ 3.5 ଲକ୍ଷ ଡିସକାଉଣ୍ଟରେ ପାଇଯିବେ ଏମଜେ ମୋଟର୍ସ। ଆଉ ଯଦି ଫାଇନାନ୍ସ ହଉଛନ୍ତି, ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯାଇ ପାରିବେ। ଆଉ ଟିଗରଟା?
ଟିଗରଟା ଅଛି ସାର୍, 2021ର ଗାଡ଼ି ଅଛି ସାର୍, 20 ଲାଷ୍ଟର ଗାଡ଼ି ଅଛି। ପେଟ୍ରୋଲ ୱିଥ୍ ସିଏନଜି ଅଛି ଏଇଟା।
ଏଇଟା petrol CNG?
Petrol with CNG ଅଛି। ନ୍ୟୁ ଫେସଲିଫ୍ଟରେ ଅଛି ଟାଟା ଟିଗରଟା। ରେଟ୍ ସାର୍ ଆପଣଙ୍କୁ ଅଛି 5,70,000। ଆସିଲେ ଅନ୍ ଟେବୁଲ ନେଗୋସିଏସନ କରେଇଦେବା।
ତାପରେ ବି ନେଗୋସିଏବଲ ହେଇଯିବ। ଏଇଟା କେତେ ପ୍ରାଇସ୍ କହିଲେ?
5 ଲକ୍ଷ 70, petrol with CNG.
Petrol ହଉଛି ସିଏନଜି, 5 ଲକ୍ଷ 70 ଅଛି। ସେ 20 ଲାଷ୍ଟ ଗାଡ଼ି ପୁଣି। ମାନେ ଯୋଉଟା କି ସବୁବେଳେ କହୁଛୁ ଯେ ଆପଣ ଯଦି ବିଜନେସ୍ କି ବେପାର କରିବା ଚାହୁଁଛନ୍ତି କି ଓଲା କି ଉବରରେ ଲଗେଇବା ଚାହୁଁଛନ୍ତି, ତ କମର୍ସିଆଲ ନମ୍ବର ବି ଅଛି। ଆପଣ ନେଇକି ଡାଇରେକ୍ଟ ନେଇକି ଓଲା କି ଉବର ଲଗେଇବେ। ତାପରେ ପୁଣି ଡିସକାଉଣ୍ଟ ସହିତ ପାଇବେ, 5 ଲକ୍ଷ 70 ଡିସକାଉଣ୍ଟ ସହିତ ପାଇବେ। ପୁଣି ଲୋ ବଜେଟ୍ ଗାଡ଼ି ଆପଣ ପାଇଯିବେ। ପୁଣି CNG, petrol plus CNG। CNG mileage ମାନେ ପଳେଇ ଆସିବ, ଜାଣିଛନ୍ତି କେମିତି, ମାନେ 35, ନିହାତି 30ରୁ 35 ମାଇଲେଜ ପଳେଇ ଆସିବ। ତାପରେ ଆଉ ଗୋଟେ କୋଉ ଦେଖିବା ଆରମ୍ଭ କରିବା?
ଏର୍ଟିଗା ଦେଖିବା, 2021ର ଏଇଟା।
ଏଇଟା 21ର।
21ର, ଭିଏକ୍ସଆଇ ଅପସନାଲ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ରେଟ୍ ଅଛି 8,80,000 ଟଙ୍କା। ଆସିଲେ ଅନ୍ ଟେବୁଲ ନେଗୋସିଏସନ କରିଦେବା।
8 ଲକ୍ଷ 80। ଏଇଟା କୋଉ ଇଏ?
21ର ଗାଡ଼ି ଅଛି।
21, 8 ଲକ୍ଷ 80। ଏଇଟା ଭିଏକ୍ସ ଏଇଟା?
ଭିଏକ୍ସଆଇ ଅପସନାଲ ଅଛି।
ଅପସନାଲ।
ସ୍ମାର୍ଟ ହାଇବ୍ରିଡ୍ ଆଉ।
ସ୍ମାର୍ଟ ହାଇବ୍ରିଡ୍, 8 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ ହେଇଯିବ। ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ସାର୍ ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଡିପି ଅଛି, ଲକ୍ଷରୁ ଦେଢ଼ ଲକ୍ଷ।
ଦେଢ଼ ଲକ୍ଷ?
ଆଜ୍ଞା।
ଲକ୍ଷ ଦେଢ଼ ଲକ୍ଷ। କେତେ ଟଙ୍କା ଚାଲିଛି ଗାଡ଼ି?
ସାର୍, ଗାଡ଼ି ଚାଲିଛି ମାତ୍ର 82,000 କିଲୋମିଟର ଆରାମ ପାଖାପାଖି।
ଚାଲିଛି। କଣ୍ଡିସନ?
କଣ୍ଡିସନ ଭଲ ଅଛି।
କାମ ନାହିଁ ତ?
45,000 କିଲୋମିଟର ଚାଲିଛି ସାର୍।
45 ମାତ୍ର?
ଆଜ୍ଞା।
ମାତ୍ର 45,000
45,000 କିଲୋମିଟର ଚାଲିଛି। ପ୍ରାଇଭେଟ ଗାଡ଼ି, ଫ୍ୟାମିଲି ଗାଡ଼ି ୟୁଜ୍ ଥିଲା। ଗାଡ଼ି କଣ୍ଡିସନ ସାର୍ ବହୁତ ଭଲ ଅଛି। ଆସିଲେ ଯାହା ନେଗୋସିଏସନ କରେଇଦେବା।
କରିବା। ଆଉ ଏପଟେ ଦେଖିଦେବା ଗୋଟେ।
ସ୍କର୍ପିଓ ଅଛି। ଦୁଇ ହଜାର 12ର ଗାଡ଼ି, 3 ଲକ୍ଷ ଟଙ୍କା।
ସ୍କର୍ପିଓ। 3 ଲକ୍ଷ?
ଆଜ୍ଞା।
ନେଗୋସିଏବଲ?
ଆସିଲେ ଅନ୍ ଟେବୁଲ ନେଗୋସିଏସନ କିଛି କରେଇଦେବା।
ଏଇଟା ଫାଇନାନ୍ସ ହବନି ତ?
ଏ ଟପ୍ ମଡେଲ ଅଛି ଏଇଟା।
ତମର ଏଇଟା କେତେ ଅଛି?
VLX ଫାଇନାନ୍ସ ହବନି ସାର୍ ଏଇଟା।
ଏଇଟା କେତେ ସିଟର ରହୁଛି?
ସାର୍, ଏଇଟା 8 ସିଟର, 8।
8 ସିଟର?
ଆଜ୍ଞା।
ତାପରେ ସେଭେନ୍ ସିଟର, 8 ସିଟର ପାଇଯିବେ, 3 ଲକ୍ଷ ଅଛି, ନେଗୋସିଏବଲ ହବ ତ?
ଆଜ୍ଞା, ନେଗୋସିଏସନ।
ଫାଇନାନ୍ସ ହବ। ଯଦି ଫାଇନାନ୍ସ ହବନି, ତାହେଲେ ଏଇଟା ଫିକ୍ସ ପ୍ରାଇସ୍ ଗୋଟେ କରିଦଉନାହାନ୍ତି। କେତେ କଣ ଆସିବ?
2,90,000 ଟଙ୍କା ପୁରା ଫାଇନାଲ ଦିଆହବ।
ପୁରା କାଗଜପତ୍ର ସହ?
କାଗଜପତ୍ର ସହ।
ଯିଏ ନେବେ ଯଦି କାଗଜପତ୍ର ସହ 2 ଲକ୍ଷ 90।
2 ଲକ୍ଷ 90।
ମାନେ ଆପଣ ସ୍କର୍ପିଓ ଯାଉଛନ୍ତି, ସେ ବି 8 ସିଟର ସ୍କର୍ପିଓ, 2 ଲକ୍ଷ 90 ନିଅନ୍ତୁ। ଆରାମସେ ଆପଣ ଗାଡ଼ି ଚଲେଇବେ, ନେବେ, ଭଡ଼ା କରିବେ, ସବୁ କିଛି କରିବେ। ଫିକ୍ସ ରହିବ, ଫାଇନାନ୍ସ ହବ, ଡାଇରେକ୍ଟ କ୍ୟାସ୍ ନେବାକୁ ପଡ଼ିବ। ଆଉ ଇଣ୍ଡିଗୋଟା?
ଇଣ୍ଡିଗୋ ଏକ୍ସେଣ୍ଟ ଆପଣ ଦିଟା ଗାଡ଼ି ଅଛି 1,20,000 ଟଙ୍କା ଫିକ୍ସ।
ଦିଟା ଗାଡ଼ି?
ଆଜ୍ଞା।
ମାନେ ଦିଟା ଗାଡ଼ି ଲକ୍ଷେ କୋଡ଼ିଏ ଯୋଉ।
ଦିଟା ଗାଡ଼ିରେ ପେପର ଅଛି, 5 ବର୍ଷ ଆର ଆର ଅଛି। ଆଉ ଗୋଟେ ଗାଡ଼ି 60,000 ଟଙ୍କା ଲେଖା।
ଏଇଟା ହୁଣ୍ଡାର ଏଇଟା ଗୋଟେ ଆସେଟ୍?
ଆସେଣ୍ଟ ଏଇଟା।
ଆସେଟଟା।
ଆସେଣ୍ଟ ଡିଜେଲ, ଇଣ୍ଡିଗୋ ଡିଜେଲ।
IndiGo diesel.
ଆଜ୍ଞା।
ହଁ, ମାନେ ଲକ୍ଷେ କୋଡ଼ିଏରେ ଦିଟା ଗାଡ଼ି?
ଦିଟା ଗାଡ଼ି।
ହଁ, ମାନେ ଦିଟା 60 ଇଏ ଫାଇନାଲ ଇଏ ହବ, ଫିକ୍ସ ହବ?
ସ୍କୁଟି ପ୍ରାଇସରେ ଦିଟା କାର।
ସ୍କୁଟି ପ୍ରାଇସରେ?
ସ୍କୁଟି ପ୍ରାଇସରେ ଦିଟା କାର ଆପଣ ପାଇବେ।
ସ୍କୁଟି ପ୍ରାଇସରେ ଦିଟା କାର, ଏଇଟା ନେଗୋସିଏବଲ ହବ ତ?
ହଁ, ନେଗୋସିଏବଲ, କିଛି କମେଇଦେବା।
କମେଇଦେଲେ ତ ତାହେଲେ ସ୍କୁଟି ଏଠୁ ବି କମେଇଯିବ, ଲକ୍ଷେ ଟଙ୍କା କି ଆହୁରି କମେଇଯିବ।
ଆଜ୍ଞା।
ମାନେ ଯୋଉଟା କି ଲକ୍ଷେ ଟଙ୍କା କମରେ ବି ଆପଣ ନେଇଯାଇପାରିବେ, ସ୍କୁଟିଠୁ କମ ମାନେ ଦାମରେ ବି ନେଇଯାଇପାରିବେ ଦିଟା କାର। ମାନେ ଏସି ସବୁ ଚାଲିଛି ଦିଟା ଆଗରେ?
ଏସି ଫେସି ସାର୍ ସବୁ ଭଲ ଅଛି।
ଇଞ୍ଜିନ କଣ୍ଡିସନ?
ଇଞ୍ଜିନ କଣ୍ଡିସନ ବହୁତ ଦିଟା ବଢିଆ।
ଦିଟା ଭଲ ଅଛି, ମାନେ
ଇଞ୍ଜିନ, ଟାୟାର ଫାୟାର ସବୁ ଭଲ ଅଛି।
ଭଲ ଅଛି ତ?
ଆପଣ ଶିଖା ଶିଖି କରିବାକୁ ହେଲେ ସବୁଠୁ ବେଷ୍ଟ।
ମାନେ ନେଇକି ଆପଣ ଗୋଟେ ଖରା ଶୀତ କାଳ ରକ୍ଷା ପାଇବା ପାଇଁ ହେଲେ କମ ଦାମରେ କି ହ୍ୟାଣ୍ଡସେଟ୍ ନେବା କରିବାକୁ ଚାହୁଁଛନ୍ତି, ତ କମ ଦାମରେ ଆପଣ ନିଅନ୍ତୁ।
ମାନେ ବାଇକ୍ ନା ସ୍କୁଟି ଦାମରେ ଆପଣ ଦୁଇଟା କାର ନେବେ, ଯୋଉଟାକି ସବୁବେଳେ ଗୋଟେ ଗୁଡ ଭାଇ ସବୁବେଳେ ଯେମିତି ସରପ୍ରାଇଜ ଗିଫ୍ଟ ଦିଅନ୍ତି, ଏଥର ବି ଗୋଟେ ସରପ୍ରାଇଜ ଗିଫ୍ଟ ଦେଲେ। କିନ୍ତୁ ଫାଷ୍ଟ କହିଲେନି, କିନ୍ତୁ ମଝିରେ କହିଲେ। ତାହେଲେ ବି କିନ୍ତୁ ଯେମିତି ଥିଲା buy one get one free ସବୁବେଳେ ଦିଅନ୍ତି, ଏଥର ବି ସେଇଭଳିଆ buy one get one free। ସେ 1 ଲାଖ ଭିତରେ ପାଇଯିବେ buy one get one free।
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଭିତରେ ଦିଟା କାର ସ୍କୁଟି ପ୍ରାଇସ୍। ତାପରେ ୱାଗନର ଗୋଟେ ଦେଖିବା।
ୱାଗନର ସାର୍, ଏଇଟା ଆପଣଙ୍କୁ ଆସିବ ₹2,70,000, 16ର ଗାଡ଼ି, ଭିଏକ୍ସଆଇ।
କେତେ? ଦୁଇ
₹2,70,000, ଭିଏକ୍ସଆଇ, 2016ର ଗାଡ଼ି।
2016, ଦୁଇ 70 ଫିକ୍ସ ହେବ?
270। ଆସିଲେ କିଛି କରେଇଦବ।
ଗାଡ଼ି ନେଗୋସିଏବଲ୍ ହେଇଯିବ। ଡିପି କେତେ ଆସିବ ସେ ଗାଡ଼ି ଉପରେ?
ଡିପି ସାର୍ ଆପଣଙ୍କୁ ଲକ୍ଷେ ଟଙ୍କା ଆସିବ।
ଲକ୍ଷେ ଟଙ୍କା ଆସିବ ନା?
ଆଜ୍ଞା।
15 ହେଲା, 16 ଗାଡ଼ି ମାନେ ଏଇଟା। ତାପରେ ଦେଖିବା ରେନଲ୍ଟ କ୍ୱିଡ୍ ଏଇଟା।
କ୍ୱିଡ୍ଟା ସାର୍ ଆପଣଙ୍କୁ ₹2,20,000 ଆସିବ, 17 18 ଗାଡ଼ି ଅଛି, 17 ଗାଡ଼ି ଅଛି ସରି।
17, 2 ଲକ୍ଷ 20,000 ଟଙ୍କା, ନେଗୋସିଏବଲ୍?
20,000 ଟଙ୍କା। ନେଗୋସିଏବଲ୍।
ଆଉ ଡିପି କେତେ ମିନିମମ୍ଟା ଆସିବ?
ମିନିମମ୍ ଆପଣ 40,000 ଭଳିଆ ଡିପି ଆସିବ।
40,000 ଭିତରେ ଡିପି ଫାଇନାନ୍ସ ହେଇଯିବ। ପୁଣି ସିଲଭର କଲର ବି ଅଛି।
ଆଜ୍ଞା।
ଆମର ପଟିଆ ରେଜିଷ୍ଟ୍ରେସନ ବି ଅଛି।
ପଟିଆ ରେଜିଷ୍ଟ୍ରେସନ।
ମାନେ ଭୁବନେଶ୍ୱର ଆରଟିଓ 2 ଅଛି। ତାପରେ ଗୋଟେ ଇକୋ ଦେଖିଦେବା।
ଇକୋ ଆସିବ ସାର୍, 7 ସିଟର ଏସି ଏଇଟା, 2014 ମଡେଲ, ସେକେଣ୍ଡ ଓନର ଅଛି। ଗାଡ଼ି କଣ୍ଡିସନ, ଇଞ୍ଜିନ୍ ଫିଞ୍ଜିନ୍ ବହୁତ ଭଲ ଅଛି। ଆଉ ଗାଡ଼ିରେ ସାର୍ ଆପଣଙ୍କୁ ରେଟ୍ ଆସିବ ₹2,40,000। ଆସିଲେ କ'ଣ କିଛି କରେଇଦେବା। ଆଉ ଲୋନ୍ ସାର୍ ଆପଣଙ୍କର ଆଦେହରେ ଲକ୍ଷେ 70 ଭଳିଆ ଲୋନ୍ ହେଇଯିବ।
ଲକ୍ଷେ 70 ଲୋନ୍ ହେଇଯିବ?
ଆଜ୍ଞା।
ତାମାନେ କେତେ ଦେବାକୁ ପଡ଼ିବ? 70,000 ଦେଲେ ହେଇଯିବ?
70,000 ଦେଲେ ଇକୋ ହେଇଯିବ।
ଏଟା କୋଉ ଇୟର ଥିଲା ଏଇଟା?
2014ର ଗାଡ଼ି।
14ର, 2 ଲକ୍ଷ 40 ଅଛି, ନେଗୋସିଏବଲ୍?
ନେଗୋସିଏବଲ୍, 7 ସିଟର ଏସି।
ନା, ତାପରେ ନେଗୋସିଏବଲ୍ ହେଇଯିବ ତ?
ନେଗୋସିଏବଲ୍ କିଛି କରେଇଦେବା।
ଏସି ବାଲା ପୁଣି 7 ସିଟର ଗାଡ଼ି।
ଆଜ୍ଞା।
ମାନେ ଯଦି ଆପଣ କମ ଦାମରେ ଇକୋ ଚାହୁଁଛନ୍ତି ତ ବେଷ୍ଟ ହବ ଗାଡ଼ି ଆପଣ ଥୁଆ ହେଇଛି, ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ଚେକ୍ କରନ୍ତୁ। ଯଦି ଆପଣ ପାରୁଛନ୍ତି କ୍ୟାସ୍ ବି ନେବା, କ୍ୟାସ୍ ବି ନେଇଯାଆନ୍ତୁ, ନହେଲେ ଆହୁରି ଡିସକାଉଣ୍ଟ କରିଦେବେ।
ଆହୁରି ଡିସକାଉଣ୍ଟ ଟିକେ।
ନହେଲେ ଫାଇନାନ୍ସ କଲେ ମାତ୍ର 50-60 ହଜାର ଦିଅନ୍ତୁ, ଫାଇନାନ୍ସ ବି କରିଦେବେ। ତାପରେ ଆଉ ଗୋଟେ ଦେଖିଦେବା, ଡିଜାୟାର ଅଛି ଏଇଟା।
ଡିଜାୟାର ଆସିବ 6 ଲକ୍ଷ 40, 2021ର ଗାଡ଼ି, ପେଟ୍ରୋଲ।
21ର?
ଆଜ୍ଞା।
ପେଟ୍ରୋଲ ଅଛି। କେତେ କଣ ପ୍ରାଇସ୍ ଅଛି?
6 ଲକ୍ଷ 40।
6 ଲକ୍ଷ 40, ନେଗୋସିଏବଲ୍ ହେଇଯିବ। ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ ନା?
ଆଜ୍ଞା।
ତାପରେ ବୋଲେରୋ ଦେଖିଦେବା, ଏଇଟା 7 ସିଟର।
ବୋଲେରୋ ସାର୍ 7 ସିଟର, 2024ର ଗାଡ଼ି ରେଟ୍ ଅଛି 9 ଲକ୍ଷ ଟଙ୍କା। ଗାଡ଼ି ଚାଲିଛି 20,000 କିଲୋମିଟର। ଆଉ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଗାଡ଼ି ନୂଆ ଗାଡ଼ି ଯାହା ତ ସେଇ ଆଉ।
ନୂଆ ଗାଡ଼ି ଆସିବା।
ଆଜ୍ଞା।
ମାନେ ପାଇଯିବେ 2024ର 9 ଲକ୍ଷ।
9 ଲକ୍ଷ, ବି 6 ଅପସନାଲ।
ତାପରେ ବି ନେଗୋସିଏବଲ୍ ହେଇଯିବ ନା?
ତାପରେ ବି ନେଗୋସିଏସନ।
ଡିପି କେତେ? 1.5 ଲକ୍ଷ?
1.5 ଲକ୍ଷ।
ଆଁ?
1.5 ଲକ୍ଷ, ଲକ୍ଷ ଟଙ୍କା ଦେଲେ ସାର୍।
ଲକ୍ଷ ଟଙ୍କା ବି ହେଇଯିବ?
ଆଜ୍ଞା।
ଲକ୍ଷ ଟଙ୍କାରେ ବି 6 ଅପସନାଲ ଏଇଟା ଅଛି।
ବି 6 ଅପସନାଲ।
ମାନେ ଇଏ ପୁରା top end model.
Top end model.
Top end model ମାନେ ଲୋଟା ଲାଟେଷ୍ଟ ମଡେଲ ଗାଡ଼ି, 2024 ବର୍ଷକର ଗାଡ଼ି ଆପଣ ପାଇଯାଉଛନ୍ତି। 9 ଲକ୍ଷ ଅଛି, ତାପରେ ବି ନେଗୋସିଏବଲ୍ ହେଇଯିବ ଆଁ?
ହଁ।
ତାପରେ ଆଉ ଗୋଟେ 9 ସିଟର ବୋଲେରୋ ଦେଖିଦେବା, ଏଇଟା ସିଲଭର କଲର ଅଛି।
9 ସିଟର ବୋଲେରୋ, 2017 ଅକ୍ଟୋବରର ଗାଡ଼ି। ଏସି ଫେସି ୱାର୍କିଂ କଣ୍ଡିସନ, ଗାଡ଼ି ବହୁତ ଭଲ ଅଛି। ଗାଡ଼ି ସାର୍ ରେଟ୍ ଦେବି 6,60,000 ଟଙ୍କା।
18?
ହଁ।
ଏଇଟା କୋଉ ଥିଲା?
2017 ଅକ୍ଟୋବର।
17 ଅକ୍ଟୋବର, 6 ଲକ୍ଷ 40।
6 ଲକ୍ଷ 40।
6 ଲକ୍ଷ 40। ସେଟା ପୁଣି 9 ସିଟର ବୋଲେରୋ, 2017 ଅକ୍ଟୋବର ଗାଡ଼ି, 6 ଲକ୍ଷ 40 ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ହେଇଯିବ।
ଆଉ ଡିପି କେତେ ଆସିବ? ଲକ୍ଷେ ଟଙ୍କା?
ହଁ ସାର୍, ଡିପି ଲକ୍ଷ 1.5 ଲକ୍ଷ ଟଙ୍କା ଆସିବ।
ଲକ୍ଷେ 1.5 ଲକ୍ଷ ଟଙ୍କା ଆସିଯିବ। ଏବଂ ନାଇନ୍ ମାନେ ବୋଲେରୋ ଦେଖିଲେ କିନ୍ତୁ 7 ସିଟର ବି ଅଛି, 9 ସିଟର ବି ଅଛି, ସ୍କର୍ପିଓ ବି ଅଛି।
9 ସିଟର।
8 ସିଟର, 9 ସିଟର ବି ଅଛି। ତା ବାଦ ଏର୍ଟିଗା ବି ଲୋ ବଜେଟ୍ ଅଛି। ଇନୋଭା ପୁଣି ଇନୋଭା ଅଛି।
ଇନୋଭା ଫିନୋଭା ଆପଣ
ପୁଣି ଇନୋଭା ଯୋଉଟା ଲୋ ବଜେଟ୍, ଏର୍ଟିଗା ବି ଲୋ ବଜେଟ୍, ମାନେ ଯୋଉଟା କି ପେଟ୍ରୋଲ ପ୍ଲସ୍ ସିଏନଜି ବି ରହୁଛି। ଆଉ ଏଇଟା ଗୋଟେ ଦେଖିଦେବା ବର୍ତ୍ତମାନ ଇଭି ଗୋଟେ ଗାଡ଼ି ଦେଖିବେ, ଇଭି ଗାଡ଼ି ବି ଆଭେଲେବଲ ଅଛି।
ଇଭି ଗାଡ଼ି ବି ସାର୍ ଆପଣ ପାଇଯିବେ, 2024ର ଗାଡ଼ି ଅଛି, 24 ଲାଷ୍ଟର ଗାଡ଼ି ଅଛି। ଆଉ ରେଟ୍ ସାର୍ ଅଛି 8,40,000 ଟଙ୍କା। ଆସିଲେ ଅନ୍ ଟେବୁଲ କିଛି କରେଇଦେବା।
ଏଇଟା ଟାଟାର?
ବର୍ଷକର ବି। ଆଜ୍ଞା।
ଟାଟାର ଟିଆଗୋ।
ଟାଟା ଟିଆଗୋ।
ଟାଟା ଟିଆଗୋ ଇଭି।
ଆଜ୍ଞା, ଷ୍ଟ୍ରେଟ୍ 3 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ। ଆଉ ୱାରେଣ୍ଟି ଅଛି ଗାଡ଼ିରେ, ବ୍ୟାଟେରୀ ୱାରେଣ୍ଟି ଅଛି। ଆପଣ ସବୁ ପୁରା ଅପ୍ ଟୁ ଡେଟ୍ ପାଇବେ। 200 କିଲୋମିଟର ଯିବ ପର ଚାର୍ଜ।
ଏଇଟା କୋଉ ଥିଲା ଗାଡ଼ିଟା?
2024ର ଗାଡ଼ି ଅଛି।
2024ର ଗାଡ଼ି ଆପଣଙ୍କ 8 ଲକ୍ଷ ନା କେତେ କହିଲେ?
8 ଲକ୍ଷ 40।
8 ଲକ୍ଷ 40 ଅଛି, ତାପରେ ବି ନେଗୋସିଏବଲ୍ ହେଇଯିବ ନା?
ଆଜ୍ଞା।
ଏଟା ଫାଇନାନ୍ସ ହବ?
ଫାଇନାନ୍ସ ଆରାମସେ ହେଇଯିବ।
କେତେ କଣ ତାପରେ ଏଇଟା?
ସାର୍, 50ରୁ 60 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
50ରୁ 60 ହଜାର ଆପଣ ଗୋଟେ ଇଲେକ୍ଟ୍ରିକ କାର ପାଉଛନ୍ତି, ସେଟା ବି ଟାଟାର ଟିଆଗୋ ଇଭି, ସେ ବି ପୁଣି 2024ରେ ପାଇବେ ଆପଣ। ଏମଜେ ମୋଟର୍ସ ସବୁ କିଛି ଆଭେଲେବଲ ଅଛି, ମାନୁଆଲଠୁ ନେଇକି ଅଟୋମେଟିକ ନେଇକି ପୁଣି ଇଭି ପର୍ଯ୍ୟନ୍ତ ବି ଅଛି। ତାପରେ ଆଉ ଗୋଟେ ଦେଖିଦେବା, ସୁଇଫ୍ଟ ରହୁଛି, ସେ ପୁଣି ଲୋ ବଜେଟ ସୁଇଫ୍ଟ ଦେଖିବା ଏଇଟା।
ସାର୍, ଏଇଟା ଆପଣ ପାଇଯିବେ 2009ର ଗାଡ଼ି, ପେଟ୍ରୋଲରେ। ଗାଡ଼ି ରେଟ୍ ଅଛି ସାର୍ 1,30,000 ଟଙ୍କା।
ଲକ୍ଷେ 30, ଆର ଆର୍ ସହିତ କରିଦେବେ?
ଆର୍ ଆର୍ ସାର୍ 5 ବର୍ଷ ପୁରା ହେଇକି ଏବେ ଜଷ୍ଟ ରିସେଣ୍ଟ ହେଇଛି।
ଅଲରେଡି ମାନେ 30 ପର୍ଯ୍ୟନ୍ତ କିଛି କରିବାର ନାହିଁ?
କିଛି କରିବାର ନାହିଁ।
ଲକ୍ଷେ 30 ନେଗୋସିଏବଲ?
ହାଁ।
ଆପଣଙ୍କର ଚ୍ୟାନେଲ୍ ଦେଖିକି ଆସିବେ, ₹10,000 ଷ୍ଟ୍ରେଟ୍।
ମାନେ 1,20,000।
1,20,000 ଫିକ୍ସ।
ଆଉ ଯେ ଚ୍ୟାନେଲ୍ ଦେଖି ଆସୁଛନ୍ତି, ଯଦି ଆପଣ ସୁଇଫ୍ଟ ନେବାକୁ ଆସୁଛନ୍ତି, ସେ ବି ଲୋ ବଜେଟ୍ର ସୁଇଫ୍ଟ, ମାନେ 1,30,000 ଅଛି। ଯଦି ଆମ ଚ୍ୟାନେଲ୍ ଦେଖି ଆସୁଛନ୍ତି, କୁହନ୍ତୁ ମୁଁ ଓଡ଼ିଶା ଟପ୍ କାର ଦେଖି ଆସିଛି, ପୁରା ₹10,000 ଡିସକାଉଣ୍ଟ ପାଇଯିବେ, 1,20,000ରେ ପାଇଯିବେ। ତା ସହିତ ପୁଣି ଅଲ୍ ପେପର ୱାର୍କ ସହିତ ଆପଣ କରିକି ଦିଆଯିବ।
ଆଜ୍ଞା।
ସୁଇଫ୍ଟର ଭିଏକ୍ସଆଇ ରହୁଛି ନା ଗୋଟେ?
ଭିଏକ୍ସଆଇ।
ଭିଏକ୍ସଆଇ ତ?
ଆଜ୍ଞା।
ସୁଇଫ୍ଟର ଭିଏକ୍ସଆଇ। ଏଇଟା ଏସି ଫେସି ସବୁ କାମ କରୁଛି ତ?
ସବୁ ଏସି, ମ୍ୟୁଜିକ୍ ସିଷ୍ଟମ, ଆଣ୍ଡ୍ରଏଡ୍ ସବୁ ଏ ଟୁ ଜେଡ୍ ସବୁ ଆଣ୍ଡ୍ରଏଡ୍ ଲାଗିଯାଇଛି।
ହଁ, ଆଣ୍ଡ୍ରଏଡ୍ ଲାଗିଯାଇଛି ପୁଣି। ଆଉ ଯୋଉ ଗାଡ଼ିରେ ତ ଆଣ୍ଡ୍ରଏଡ୍ ଲାଗିନି, ସେ ତ ଅଲରେଡ଼ି ଲଗେଇକି ହିଁ ଦେବେ।
ଆଜ୍ଞା।
ଆଣ୍ଡ୍ରଏଡ୍ ସିଷ୍ଟମ ଗୋଟେ ଲଗେଇ ଦେବେ। ତାପରେ ତ i10 ରହୁଛି ଏଇଟା।
i10 sir ଅଛି, ଏଇଟା 2011ର ଗାଡ଼ି ଅଛି। କଣ୍ଡିସନ ବହୁତ ଭଲ ଅଛି, ଚାରିଟା ଚକ ନୂଆ ପଡ଼ିଛି। ଗାଡ଼ି ରେଟ୍ ସାର୍ ଅଛି ₹1,55,000। ଆସିଲେ କିଛି ଡିସକାଉଣ୍ଟ କରେଇଦେବା।
1,55,000। ଏଇଟା ଫିକ୍ସ କରିଦେଉନାହାନ୍ତି। ଏଇଟା ତ ଫାଇନାନ୍ସ ହବ ନା? ଯେ ନେବେ ଆସିବେ, ଖାଲି ପଇସା ଦେବେ, ନେବେ ଆଉ କ'ଣ?
₹1,40,000 ଦେଇଦେବା।
1,40,000। ଏଇଟା କୋଉ 2011 ଗାଡ଼ି i10।
2011।
ଏଇଟା କ'ଣ sports?
Sports.
i10 sports, silver colour ଅଛି। ଆପଣ ଖାଲି ଥରେ ସୋରୁମ୍ ଅଛି, ଯେମିତି ଲୋ ବଜେଟ୍ରେ ଅଛି, i10ରୁ ନେଇକି ସୁଇଫ୍ଟ ପର୍ଯ୍ୟନ୍ତ, ପୁଣି ଦୁଇଟା ମାନେ ସ୍କୁଟି ଦାମରେ ଦୁଇଟା କାର। ତ ଶ୍ରାବଣ ମାସରେ ବର୍ତ୍ତମାନ ଯେଉଁ ଶ୍ରାବଣ ମାସରେ ଭିଡ଼ିଓ କରାଗଲା ଏମଜେ ମୋଟର, ଶ୍ରାବଣ ମାସରେ କେମିତି କଲେକ୍ସନ୍ ଅଛି, କେମିତି କ'ଣ ପ୍ରାଇସ୍ ଅଛି ଆପଣ ଦେଖିଲେ, ଆଉ କେମିତି କ'ଣ ଲୋ ଡିପିରେ ବି ଆପଣ ଗୋଟେ ଗାଡ଼ି ନେଇଯାଇପାରିବେ ଏମଜେ ମୋଟର୍ସରେ।
ବର୍ଷା ଦିନରେ ରକ୍ଷା କରିବା ପାଇଁ ସ୍କୁଟି ପ୍ରାଇସ୍ରେ ଦୁଇଟା ଗାଡ଼ି।
ସ୍କୁଟି ପ୍ରାଇସ୍ ଦୁଇଟା ଗାଡ଼ି, ସ୍କୁଟି ପ୍ରାଇସ୍ ଦୁଇଟା ଗାଡ଼ି, ଯେଉଁଟାକି ଅଣ୍ଡର ଆପଣ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରେ ଦୁଇଟା ଗାଡ଼ି ଆପଣ ନେଇଯାଆନ୍ତୁ।
ଆଜ୍ଞା।
ଲକ୍ଷେ ଟଙ୍କାରେ ଦୁଇଟା ଗାଡ଼ି ଆପଣ ନେଇଯାଆନ୍ତୁ ଏମଜେ ମୋଟର୍ସରେ। ଠିକ୍ ଅଛି। ଆଉ ଗୁଡି ଭାଇ ତ ଗାଡ଼ିଟା ଭଲ ଲାଗୁଥିଲେ, ତାଙ୍କୁ ଚାହୁଁଥରେ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you ଭାଇ।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି 10,000 ଗାଡ଼ି ଭିତରେ ଦେଖା ଆଜି ମୁଁ ରଖୁଛି। ନମସ୍କାର।
ନମସ୍କାର।